20 ସାରା ବିଶ୍ୱ ପାଇଁ ଗୋଟେ ଅମଙ୍ଗଳ ବର୍ଷ ହେଲା। ବିଶ୍ୱ କରୋନା ମହାମାରୀରେ ବହୁତ କିଛି ମଣିଷ ସମାଜ ବହୁତ କିଛି କଷ୍ଟ ଭୋଗିଛି। ମୁଁ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ନିକଟରେ ପ୍ରାର୍ଥନା କରିବି, ଆଗାମୀ ନବବର୍ଷ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି ଏବଂ ପାରାଦୀପର ସମସ୍ତ ଅନ୍ତେବାସୀ ଏବଂ ସମସ୍ତ ଟ୍ରକ୍ ମାଲିକ ଭାଇମାନଙ୍କ ପାଇଁ ଆଗାମୀ ନବବର୍ଷ 2021 ଶୁଭଦାୟକ ହେଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ପାରାଦୀପ ପୌର ପରିଷଦ ୱାର୍ଡ଼ ନମ୍ବର 13ର କାଉନସିଲର। 2020 ସରିଯାଉଛି। 2021 ନବବର୍ଷ ପାଇଁ ମୋର 13 ନମ୍ବର ୱାର୍ଡ଼ର ସମସ୍ତ ଶୁଭେଚ୍ଛୁ ଭାଇ ବନ୍ଧୁମାନଙ୍କୁ ଶୁଭେଚ୍ଛା ଦେବା ସହିତ ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏ ବର୍ଷ 2020 ମସିହାଟି ଯେମିତି ଆମର ସମସ୍ତଙ୍କ ଜୀବନରେ ଗୋଟେ ଦୁଃଖ ଆଣିଦେଇଛି, କୋଭିଡ଼-19 କରୋନା ସମସ୍ତଙ୍କ ମୁହଁରୁ ହସ ଛଡ଼େଇ ନେଇଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, 2021 ଆମ ଓଡ଼ିଶାବାସୀଙ୍କ ପାଇଁ, ଆମର ପାରାଦୀପ ପୌର ପରିଷଦବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁଖମୟ ହେଉ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁ। ସମସ୍ତ ଏଇ ଯେଉଁ ମହାମାରୀ କରୋନା ପାଇଁ ଆଜି ଆମେ କିଛି ବି ପ୍ରୋଗ୍ରାମ କରିପାରୁନୁ। ତେଣୁ ଆଗାମୀ ଦିନରେ ଏଇ ମହାମାରୀ କରୋନା ଆମ ଓଡ଼ିଶାରୁ, ଆମ ଭାରତବର୍ଷରୁ ଦୂରେଇ ଯାଉ। ଆମ ସମସ୍ତ ଲୋକମାନଙ୍କ ମନରେ ହସ ଖୁସି ପୁଣି ଭରି ଉଠୁ, ଏତିକି କାମନା କରୁଛି। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କର, ପାରାଦୀପ ପୌର ପରିଷଦର ସମସ୍ତ ଜନସାଧାରଣ ହସ ଖୁସିରେ ରୁହନ୍ତୁ। ନୂଆ ବର୍ଷରେ ସମସ୍ତଙ୍କ ଜୀବନରେ କୁସୁମ, ସମସ୍ତଙ୍କ ଜୀବନ କୁସୁମିତ ହଉ, ସମସ୍ତଙ୍କ ଚଲାପଥ ସୁପଥରେ ଯାଆନ୍ତୁ। ସମସ୍ତଙ୍କୁ ଏତିକି ମୋର ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଖୁଦ୍ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ରାଜସ୍ୱ ଲୁଟ୍। ବିଶ୍ୱ ମହାମାରୀ ସାଜି ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିଥିବା କରୋନା ମୁକାବିଲା କରିବାକୁ ଯାଇ ବିଭିନ୍ନ ଭାବରେ ରାଜସ୍ୱ କ୍ଷତି ସହୁଛନ୍ତି ରାଜ୍ୟ ସରକାର। ହେଲେ ଏପଟେ ସରକାରୀ ରାଜସ୍ୱ ଲୁଟୁଛନ୍ତି ସକ୍ରିୟ ହୋଇ ଉଠିଥିବା ବାଲି ମାଫିଆ। ବେଆଇନ ବାଲି ଉତ୍ତୋଳନ ଉପରେ ଅଙ୍କୁଶ ଲଗାଇବା ଦାୟିତ୍ୱରେ ଥିବା ସମ୍ପୃକ୍ତ ବିଭାଗୀୟ କାର୍ଯ୍ୟାଳୟ ସହ ମାସିକିଆ ଚୁକ୍ତିଭିତ୍ତିରେ ମୋଟା ଅଙ୍କ ଦେଇ ଲଗାମଛଡ଼ା ବାଲି ମାଫିଆ ବୋଲି ଅଭିଯୋଗ ଏବେ ପ୍ରମୁଖ ଆଲୋଚନାର ବିଷୟ ପାଲଟିଛି। ଫଳରେ ବିଭିନ୍ନ ସ୍ଥାନରେ ବାଲିର ଅଭାବୀ ବିକ୍ରି ସହ ହୁ ହୁ ହୋଇ ବଢ଼ି ଚାଲିଛି ଦର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରରୁଆଁ ତହସିଲ କାର୍ଯ୍ୟାଳୟ ଅଧୀନରେ। ଜିଲ୍ଲା ପ୍ରଶାସନକୁ ଖାତିର ନାହିଁ ବାଲି ମାଫିଆଙ୍କ। ଏହାର ସୁଯୋଗ ନେଇ ମେସିନ୍ ସାହାଯ୍ୟରେ ଦିନରେ ଟ୍ରାକ୍ଟର ତ ପୁଣି ରାତିରେ ହାଇୱାରେ ଚୋରା ବାଲି ଚଳାଣ ଆରମ୍ଭ କରିଛନ୍ତି ସ୍ଥାନୀୟ ବାଲି ମାଫିଆମାନେ। ଖାଲି ଚଳାଣ ନୁହେଁ, ବେଆଇନ ଭାବେ ନିଲାମ ହୋଇନଥିବା ନଦୀଘାଟରୁ ବିଳମ୍ବିତ ରାତିରେ ବାଲି ଉଠାଇ ନେଉଥିବା ଭଳି ଗୁରୁତର ଅଭିଯୋଗ ହେଉଛି। କିନ୍ତୁ ଚୁପଚାପ ନ ବସି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖି ସୁଯୋଗ ଖୋଜୁଥିଲେ ବାଲି ମାଫିଆ। ଆଉ ତାର ସୁଯୋଗ ହାତଛଡ଼ା ନ କରି ମୋଟା ଅଙ୍କର ଟଙ୍କା ରୋଜଗାର କରି ବାଲି ଚୋରରୁ ପାଲଟିଗଲେ ଭଦ୍ରଲୋକ। ସେହିପରି ବେଆଇନ ଭାବେ ବାଲି ଟ୍ରକ୍ ବିକି ଟଙ୍କା ରୋଜଗାର କରିବା ଯେମିତି ଏମାନଙ୍କ କୌଳିକ ବୃତ୍ତି ହୋଇଗଲାଣି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ବାଲି ମାଫିଆମାନେ ଦିନରାତି ନଦୀରୁ ବାଲି ଉଠାଇ ଖୁଲମ ଖୁଲା ବାଲି ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ପୁଣି ବିନା ରୟାଲିଟିରେ ରରୁଆ ଆର୍ଆଇ ସର୍କଲ ଅନ୍ତର୍ଗତ ନୂଆ ଗ୍ରାମର ବୈତରଣୀ ନଦୀରୁ ଶହ ଶହ ଟ୍ରିପ୍ ବାଲି ଉଠାଣ ହେଉଥିବା ବେଳେ ବୈତରଣୀ ନଦୀ ବିଭିନ୍ନ ସ୍ଥାନରେ 8ରୁ 10 ଫୁଟ ଗାତ ହୋଇଥିବା ଦେଖିବାକୁ ମିଳୁଛି। ତେବେ ବିଭିନ୍ନ ସମୟରେ ତହସିଲ କାର୍ଯ୍ୟାଳୟରେ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ବିଭିନ୍ନ ପ୍ରକାର ଆଳ ଦେଖାଇ ଚୁପ୍ ବସିଛି ରାଜସ୍ୱ ବିଭାଗ। ଅନ୍ୟପଟେ ରାଜ୍ୟ ସରକାର ପୋଲିସକୁ ମଧ୍ୟ ଚୋରା ବାଲି ଚାଲାଣ ରୋକିବାର କ୍ଷମତା ନ୍ୟସ୍ତ କରିଥିବା ବେଳେ ବିଭିନ୍ନ ଆଳ ଦେଖାଇ ଚୁପ୍ ବସିଥିବା ସନ୍ଦେହଜନକ ହୋଇଥିବା ବେଳେ ପୋଲିସର ସାଧୁତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବେଆଇନ ବାଲି ଜବତ କରି ସମ୍ପୃକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।